ଠାରୁ ଆରମ୍ଭ ହୋଇଛି ପବିତ୍ର ପଞ୍ଚକ ବ୍ରତ। ଚଳିତ ବର୍ଷ 6 ଦିନ ପଡୁଛି ପଞ୍ଚକ। ଏହି 6 ଦିନ ମହାପ୍ରଭୁ ଗୋଟିଏ ଗୋଟିଏ ବେଶରେ ଦର୍ଶନ ଦେବେ। ଆଜି ଏକାଦଶୀ ତଥା ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଲକ୍ଷ୍ମୀ ନାରାୟଣ ବେଶରେ ସଜ୍ଜିତ କରାଯାଇଛି। ଆଜି ଭୋରରୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଶେଷ ହୋଇଥିବା ବେଳେ ଅବକାଶ ନୀତି ଶେଷ ପରେ ଏହି ବେଶ କରାଯାଇଛି। କରୋନା କଟକଣା ଯୋଗୁଁ ରାଜ୍ୟର ସମସ୍ତ ମନ୍ଦିର ବନ୍ଦ ରହିଛି, ତେଣୁ ଲୋକମାନେ ଘରେ ରହି ପୂଜାର୍ଚ୍ଚନା କରୁଛନ୍ତି। ସେହିପରି ପୁରୀକୁ ହବିଷ୍ୟାଳୀଙ୍କୁ ଆସିବାକୁ ବାରଣ କରାଯାଇଛି। ମହାପ୍ରଭୁଙ୍କ ଦର୍ଶନ ନ ପାଇ ଭକ୍ତମାନେ ନିରାଶ ହୋଇଯାଇଛନ୍ତି। ଗୋଟିଏ ଦିନ ପରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ସିଧାସଳଖ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ପଞ୍ଚକର ଆଜି ପ୍ରଥମ ଦିନ, ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆଗକୁ କଣ ସବୁ ନୀତିକାନ୍ତି ରହୁଛି ପୁରା ଦିନ ପାଇଁ?
ଦେଖନ୍ତୁ ଦୀପ୍ତି, କହି ରଖେ ଯେ ପବିତ୍ର କାର୍ତ୍ତିକ ମାସରୁ ସବୁଠୁ ପବିତ୍ରତମ ଦିନ ଏଇ ପଞ୍ଚୁକ 5 ଦିନକୁ ଧରାଯାଇଥାଏ ଏବଂ ଏଇ ଯେଉଁ ପଞ୍ଚୁକ 5 ଦିନ, ସେଦିନ ସେଇଥିରେ ଆମେ ଦେଖୁ ପରମ୍ପରା ଅନୁଯାୟୀ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ବେଶ ହେଇଥାନ୍ତି ମହାପ୍ରଭୁ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏବଂ ଆଜି ମଧ୍ୟ ଆମେ ଦେଖୁଛୁ ଯେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଶ୍ରୀମନ୍ଦିରରେ ଅନୁରୂପ ଭାବେ ଜାରି ରହିଛି ଏବଂ ଚଳିତ ବର୍ଷ ଯେହେତୁ ପଞ୍ଚୁକ 6 ଦିନ ପଡ଼ୁଛି, 6ଟି ବେଶ ମହାପ୍ରଭୁଙ୍କର ହେବ। ଏବଂ ଆଜି ଯେଉଁ ବେଶ ରହିଛି ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ଏବଂ ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହୋଇସାରିଛି ଏବଂ ତା ଭିତରେ ନୀତି ମଧ୍ୟ ଜାରି ରହିଛି। ଆମ ସହିତ ବରିଷ୍ଠ ସେବାୟତ ରବି ସାମନ୍ତରାୟ ଅଛନ୍ତି, ଯିଏକି ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ଯାଇ ତାଙ୍କର ନୀତି ସାରିବା ସହ ବର୍ତ୍ତମାନ ବେଶ କେମିତି ଚାଲିଛି ସେ ସମ୍ପର୍କରେ ଆମକୁ ସୂଚନା ଦେବେ। ଆମେ ତାଙ୍କଠାରୁ ଜାଣିବାକୁ ଚାହିଁବା, ମହାପ୍ରଭୁଙ୍କର ଆଜି ଲକ୍ଷ୍ମୀନାରାୟଣ ବେଶ ଏବଂ ପ୍ରଥମ ପଞ୍ଚୁକର ପ୍ରଥମ ବେଶ, ମନ୍ଦିର ଭିତରେ କ'ଣ କିଭଳି ରହିଛି ପରିବେଶ?
ମନ୍ଦିର ଭିତରେ ଅତି ଶୃଙ୍ଖଳିତ ପରିବେଶ ରହିଛି। ନୀତିକାନ୍ତି ସମୟ ଅନୁସାରେ ହେଇଛି। ରାତି 4ଟାରୁ ଦ୍ୱାର ଫିଟା ହେଇ ଅବକାଶ ହେଇ ବର୍ତ୍ତମାନ ବେଶ ବଢ଼ି ସାରିଲେଣି। ବେଶର ସମାପ୍ତି ଘଟିବା ପାଇଁ ଯାଉଛି ଅଳ୍ପ ସମୟ ଭିତରେ। ଇଏ ଏକ ବିଶେଷ ଦିନ, ଲକ୍ଷ୍ମୀନାରାୟଣ ବେଶ, ସୁନାବେଶ ହେଇଥାନ୍ତି ଜଗନ୍ନାଥ ମହାପ୍ରଭୁ। ପଞ୍ଚୁକରେ ଏ ବର୍ଷ 6 ଦିନ ପଡ଼ୁଥିବାରୁ 5 ଦିନ 5ଟା ବେଶ ସହିତ ନାଗାର୍ଜୁନ ବେଶ, ବିଶେଷ ନାଗାର୍ଜୁନ ବେଶ ଆପଣ ଆଉ ଗୋଟେ ଦିନ ପରେ ଆପଣ ଦେଖିବାକୁ ପାଇବେ। ସୋ ଇଏ ଏକ ବିଶେଷ ବେଶ ଭକ୍ତମାନଙ୍କୁ।
ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଦର୍ଶନାର୍ଥୀ ଭକ୍ତଙ୍କର ସମ୍ପୂର୍ଣ୍ଣ କଟକଣା ରହିଛି ଏବଂ ଆପଣମାନେ ସେବାୟତ ମାନେ କେବଳ ଦର୍ଶନ କରିପାରିବେ ସେ ବେଶକୁ। ବେଶ ପାଇଁ ପ୍ରସ୍ତୁତି ସେବାୟତମାନଙ୍କ ଭିତରେ କେମିତି ରହିଛି ଏବଂ 25 ବର୍ଷ ପରେ ପଡ଼ୁଛି, ତ ସେ ସମ୍ପର୍କରେ କ'ଣ ଆପଣ ସୂଚନା ଦେବେ? କିଭଳି ଭାବରେ ମନ୍ଦିର ଭିତରେ ସେ ପ୍ରସ୍ତୁତି କରାଯାଉଛି ନାଗାର୍ଜୁନ ବେଶ ପାଇଁ?
ଜଗନ୍ନାଥଙ୍କର ବେଶ ଅନନ୍ୟ। ଜଗନ୍ନାଥଙ୍କର ସବୁକିଛି ସେବା ଉପରେ ନିର୍ଭର କରେ। ଭକ୍ତମାନେ ଆଜି ଦର୍ଶନ କରିପାରୁନାହାନ୍ତି, ବିଶେଷ ଘଟଣା ସହିତ ଏ କରୋନା କଟକଣା ସହିତ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ଜଗନ୍ନାଥଙ୍କ ନୀତିକାନ୍ତି ଚାଲିବ, ଚାଲୁଛି ମଧ୍ୟ ଶୃଙ୍ଖଳିତ ଭାବରେ, ଅତି ସୁନ୍ଦର ଭାବରେ ଭିତରେ ଜଗନ୍ନାଥଙ୍କର ବେଶ ଚାଲିଛି। ଆପଣମାନଙ୍କୁ ମୁଁ କହି ରଖେ ଯେ ଆପଣମାନେ ଅନ୍ତରାତ୍ମାରେ ଜଗନ୍ନାଥଙ୍କର ସ୍ମରଣ କରନ୍ତୁ ଆଉ ପଞ୍ଚକର ପୁଣ୍ୟଫଳ ଲାଭ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ସେବାୟତଙ୍କ ସହିତ। ନିହାତି ଭାବରେ ଆଜି ପଞ୍ଚକର ପ୍ରଥମ ଦିନ ଲକ୍ଷ୍ମୀ ନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, କିନ୍ତୁ କରୋନା କଟକଣା ରହିଛି, ଭକ୍ତମାନେ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି। ବିସ୍ତୃତ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।